ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରରେ ପ୍ରାଚୀନ ଭାରତର ସାଂସ୍କୃତିକ ପ୍ରଭାବ ସମ୍ପର୍କରେ। ଭାରତୀୟ ସଂସ୍କୃତି ତାର ମହନୀୟତାକୁ ପାଥେୟ କରି କାହିଁ କେଉଁ ଆଦିମ ଯୁଗରୁ ଅଦ୍ୟାବଧି ସମଗ୍ର ବିଶ୍ୱରେ ଯେଉଁ ଦେବୋତ୍ତର ପ୍ରବାହକୁ ସୃଷ୍ଟି କରିପାରିଥିଲା, ତାହା ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରମାନଙ୍କରେ ପ୍ରାଚୀନ ଯୁଗରେ କିଭଳି କାୟା ବିସ୍ତାର କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରମାନଙ୍କରେ ପୂଜା ପଦ୍ଧତିକୁ ନେଇ କେଉଁ ଦୁଇଟି ଜାତି ମୁଖ୍ୟତଃ ଅଗ୍ରଗଣ୍ୟ? ଉତ୍ତର, ଶୈବ ଓ ବୈଷ୍ଣବ ଜାତି। ପ୍ରଶ୍ନ 2, ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରରେ କେଉଁମାନଙ୍କ ନାମ ଶେଷରେ ବର୍ମନ ସଂଜ୍ଞା ସଂଯୋଗ କରାଯାଇଥିଲା? ଉତ୍ତର, କ୍ଷତ୍ରିୟ ଜାତିର ବ୍ୟକ୍ତିମାନଙ୍କ ନାମ ଶେଷରେ। ପ୍ରଶ୍ନ 3, ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ରମାନଙ୍କରେ ଶୂଦ୍ରମାନଙ୍କୁ କିଭଳି ଗ୍ରହଣ କରାଯାଇଥିଲା? ଉତ୍ତର, ଅସ୍ପୃଶ୍ୟ ଭାବେ। ପ୍ରଶ୍ନ 4, ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ରରେ ନାରୀମାନଙ୍କ ସ୍ଥାନ କିଭଳି ଥିଲା? ଉତ୍ତର, ଉଚ୍ଚରେ ଥିଲା ଏବଂ ସେମାନେ ପୁରୁଷମାନଙ୍କ ସହ ସମକକ୍ଷ ଥିଲେ। ପ୍ରଶ୍ନ 5, ଭାରତର କେଉଁ ଘୃଣ୍ୟ ପ୍ରଥା ଦକ୍ଷିଣ ପୂର୍ବ ଏସିଆ ରାଷ୍ଟ୍ରଗୁଡ଼ିକର ନାରୀମାନଙ୍କ ପ୍ରତି ଲାଗୁ କରାଯାଇନଥିଲା? ଉତ୍ତର, ସତୀ ପ୍ରଥା। ପ୍ରଶ୍ନ 6, ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରମାନଙ୍କରେ ଅବସର ବିନୋଦନ ପାଇଁ କେଉଁ କେଉଁ ଭାରତୀୟ କ୍ରୀଡ଼ା କୌତୁକକୁ ଗ୍ରହଣ କରାଯାଇଥିଲା? ଉତ୍ତର, ପଶା ଖେଳ, ସଙ୍ଗୀତ, ନୃତ୍ୟ, କୁକୁଡ଼ା ଯୁଦ୍ଧ, ନାଟକ ପ୍ରଭୃତିକୁ। ପ୍ରଶ୍ନ 7, କେଉଁ କେଉଁ ଭାରତୀୟ ବାଦ୍ୟଯନ୍ତ୍ର ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରମାନଙ୍କରେ ପ୍ରଭାବ ବିସ୍ତାର କରିଥିଲା? ଉତ୍ତର, ବଇଁଶୀ, ବାଜା, କରତାଳି ଓ ଗିନି। ପ୍ରଶ୍ନ 8, ଭାରତୀୟ ସଂସ୍କୃତି ପ୍ରତି ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର କାହିଁକି ଆକୃଷ୍ଟ ହୋଇଥିଲେ? ଉତ୍ତର, ଭାରତୀୟ ସଂସ୍କୃତି ସେମାନଙ୍କୁ ଦକ୍ଷ ଓ ସମୃଦ୍ଧ କରିଥିବାରୁ।
ପ୍ରଶ୍ନ 9, ବୈଦିକ ଯୁଗରେ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରମାନଙ୍କୁ ଭାରତର କେଉଁ ସଂସ୍କୃତି ପ୍ରଭାବ ପକାଇ ପାରିଥିଲା? ଉତ୍ତର, ଆର୍ଯ୍ୟ ସଂସ୍କୃତି। ପ୍ରଶ୍ନ 10, ଆର୍ଯ୍ୟମାନେ କେଉଁ ପ୍ରକ୍ରିୟା ଦ୍ୱାରା ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରଗୁଡ଼ିକରେ ପ୍ରଭାବ ବିସ୍ତାର କରିଥିଲେ? ଉତ୍ତର, ଉପନିବେଶ ସ୍ଥାପନ କରି ବା ଆର୍ଯ୍ୟକରଣ ପ୍ରକ୍ରିୟା ଦ୍ୱାରା। ପ୍ରଶ୍ନ 11, ସଂସ୍କୃତିକରଣ କହିଲେ କ'ଣ ବୁଝ? ଉତ୍ତର, ଅନ୍ୟ ଦେଶରେ ନିଜ ସଂସ୍କୃତି ଉପନିବେଶ ମାଧ୍ୟମରେ ସ୍ଥାପନ କରିବାକୁ ସଂସ୍କୃତିକରଣ କୁହାଯାଏ। ପ୍ରଶ୍ନ 12, ଆର୍ଯ୍ୟ ସଭ୍ୟତା କେଉଁ ଭାଷାକୁ କେନ୍ଦ୍ର କରି ଗଢ଼ି ଉଠିଥିଲା? ଉତ୍ତର, ସଂସ୍କୃତ ଭାଷାକୁ। ପ୍ରଶ୍ନ 13, ଆର୍ଯ୍ୟମାନେ ସଂସ୍କୃତ ଭାଷାର ପ୍ରଚାର କରିବା ପାଇଁ କେଉଁମାନଙ୍କୁ ମାଧ୍ୟମ କରିଥିଲେ? ଉତ୍ତର, ପଣ୍ଡିତମାନଙ୍କୁ। ପ୍ରଶ୍ନ 14, କେଉଁ କେଉଁ ଦେଶରେ ସଂସ୍କୃତ ଭାଷା ପ୍ରଥମେ ପ୍ରସାର ଲାଭ କରିଥିଲା? ଉତ୍ତର, ମିଆଁମାର ଓ ଇଣ୍ଡୋନେସିଆରେ। ପ୍ରଶ୍ନ 15, ସଂସ୍କୃତ ଭାଷା ଭାରତରୁ ପ୍ରଥମେ କେଉଁ ଦେଶକୁ ଯାଇଥିଲା? ଉତ୍ତର, ମିଆଁମାରକୁ। ପ୍ରଶ୍ନ 16, ସଂସ୍କୃତ ଭାଷା ଇଣ୍ଡୋନେସିଆରୁ କେଉଁ ଦେଶରେ ପ୍ରସାର ଲାଭ କରିଥିଲା? ଉତ୍ତର, ଶ୍ରୀଲଙ୍କାରେ। ପ୍ରଶ୍ନ 17, ଭାରତର କେଉଁ ଦୁଇଟି ପଡ଼ୋଶୀ ରାଷ୍ଟ୍ର ଭାରତୀୟ ସଂସ୍କୃତି ପ୍ରତି ଯଥେଷ୍ଟ ଆକୃଷ୍ଟ ହୋଇଥିଲେ? ଉତ୍ତର, ଆଫଗାନିସ୍ତାନ ଓ ତିବ୍ବତ। ପ୍ରଶ୍ନ 18, ଭାରତର ଦକ୍ଷିଣ ଏସୀୟ ସଂସ୍କୃତିକୁ କେଉଁ ଦୁଇଟି ଧର୍ମ ପରିବର୍ତ୍ତନ କରିପାରିଥିଲା? ଉତ୍ତର, ହିନ୍ଦୁ ଧର୍ମ ଓ ବୌଦ୍ଧ ଧର୍ମ। ପ୍ରଶ୍ନ 19, ଭାରତୀୟମାନେ କେଉଁ ଜଳପଥ ଦେଇ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରମାନଙ୍କ ସହିତ ସାଂସ୍କୃତିକ ସମ୍ପର୍କ ସ୍ଥାପନ କରିଥିଲେ? ଉତ୍ତର, ବଙ୍ଗୋପସାଗର ଓ ଭାରତ ମହାସାଗର ଦେଇ। ପ୍ରଶ୍ନ 20, ଭାରତୀୟ ବଣିକମାନେ ଭାରତୀୟ ସାଂସ୍କୃତିକ ପ୍ରଭାବକୁ କିଭଳି ତ୍ୱରାନ୍ୱିତ କରିଥିଲେ? ଉତ୍ତର, ବାଣିଜ୍ୟ ମାଧ୍ୟମରେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।